ମୁଁ କିଏ ଓ ସେ କିଏ? ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କହିବା ଦରକାର ଯେ ତାଙ୍କର ସମ୍ପୃକ୍ତି ନାହିଁ। ସେ ତ ନିଶ୍ଚିତ ଭାବରେ କହିବେ ଯେ ସେ ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ସେଥିରେ କି କାହିଁ ଯିବା? ଗୋଟିଏ ଛୋଟ ଅନୁରୋଧ ଓଡ଼ିଶାବାସୀଙ୍କ ତରଫରୁ ବିଜେପି ମାଧ୍ୟମରେ କରାଯାଇଥିଲା, ଯେଉଁଟା କଂଗ୍ରେସ ବି ୟାକୁ ଗୁରୁତ୍ୱ ଦେଇଛି। ଆମେ ଅନୁରୋଧ କରିଥିଲୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ପରିବାରର ମୁଖିଆ ଅଛନ୍ତି, ସମସ୍ତଙ୍କ ପାଖକୁ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଆଉ କୁହନ୍ତୁ ଯେ ମୋ ସରକାର ପାରଦର୍ଶୀ ସରକାର, ମୋର କିଛି ଲୁଚେଇବାର ନାହିଁ, ଆଉ ବର୍ତ୍ତମାନ ମୁଁ ଏଠିକାର ମୁଖ୍ୟମନ୍ତ୍ରୀ, ମୁଁ ସାମ୍ନାରୁ ନେତୃତ୍ୱ ଦେଉଛି ଆଉ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି, ଆସିକି ତଦନ୍ତ କରନ୍ତୁ। ଯଦି ଏଇଟା ସେ କହିଦେବେ, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ। ମୁଁ କିଏ ଓ ସେ କିଏ? ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କହିବା ଦରକାର ଯେ ତାଙ୍କର ସମ୍ପୃକ୍ତି ନାହିଁ। ସେ ତ ନିଶ୍ଚିତ ଭାବରେ କହିବେ ଯେ ସେ ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ସେଥିରେ କି କାହିଁ ଯିବା? ଗୋଟିଏ ଛୋଟ ଅନୁରୋଧ ଓଡ଼ିଶାବାସୀଙ୍କ ତରଫରୁ ବିଜେପି ମାଧ୍ୟମରେ କରାଯାଇଥିଲା, ଯେଉଁଟା କଂଗ୍ରେସ ବି ୟାକୁ ଗୁରୁତ୍ୱ ଦେଇଛି। ଆମେ ଅନୁରୋଧ କରିଥିଲୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ପରିବାରର ମୁଖିଆ ଅଛନ୍ତି, ସମସ୍ତଙ୍କ ପାଖକୁ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଆଉ କୁହନ୍ତୁ ଯେ ମୋ ସରକାର ପାରଦର୍ଶୀ ସରକାର, ମୋର କିଛି ଲୁଚେଇବାର ନାହିଁ, ଆଉ ବର୍ତ୍ତମାନ ମୁଁ ଏଠିକାର ମୁଖ୍ୟମନ୍ତ୍ରୀ, ମୁଁ ସାମ୍ନାରୁ ନେତୃତ୍ୱ ଦେଉଛି ଆଉ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି, ଆସିକି ତଦନ୍ତ କରନ୍ତୁ। ଯଦି ଏଇଟା ସେ କହିଦେବେ, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ।
ମ୍ୟାଡ଼ାମ, ଆଉ ଗୋଟେ।